ପକେଇ ଗହଳ ଲଗେଇ ଆଇଲା ଲୋ।
ହ୍ୟାଲୋ, ହାଏ, ନମସ୍କାର ମୋ ଭାଇ ଭଉଣୀ ଆଉ ମୋ ଗର୍ଲଫ୍ରେଣ୍ଡସ୍ ମାନେ। ତପି ମିଶ୍ର ଗୋଟେ ନାରୀଙ୍କୁ, ମାନେ ଲେଖିକା ସେ ଜଣେ, ତାଙ୍କୁ ର ରାଣ୍ଡ ଡି କହିକି ହାଇକୋର୍ଟ ଦ୍ୱାରସ୍ଥ ହେଇଛନ୍ତି। ପୋଲିସ ତାଙ୍କୁ ବାନ୍ଧିକି ନେଇଯାଇଛି। ଆଜି ତାରି ଉପରେ ଭିଡ଼ିଓ, କିଏ ଠିକ୍ କିଏ ଭୁଲ। କ'ଣ ସତରେ ତପି ମିଶ୍ର ଗୋଟେ ଓଡ଼ିଆରେ ଶିବ ତାଣ୍ଡବ ସ୍ତୋତ୍ର ଲେଖିଛନ୍ତି? ଏତେ ବଡ଼ ଲେଖକ ସିଏ ଜଣେ।
କିଛି ହେଇନି ୟାର। ଏ ସବୁ ଆଇପିଏସ୍ ଙ୍କ ପାଖରେ ରାଣ୍ଡ ଶୋଉଛନ୍ତି। ଏଇଟା ହେଲା କେସ୍।
ଜଟାରଣ୍ୟୁ ପୁତ ପୟ ପ୍ରବାହିତ ଶିରୀସ୍ଥଳ କଣ୍ଠ ନୀଳେ ସର୍ପ ଲମ୍ବ ଆଲମ୍ବିତ ତୁଙ୍ଗମାଳ ଡମଟ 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 ନିନାଦ ଡମ୍ବୁରୁ ତାଳେ।
ତପି ମିଶ୍ର ଶିବ ତାଣ୍ଡବ ସ୍ତୋତ୍ର ଯେଉଁଟା ଓଡ଼ିଆରେ ଲେଖା ହେଇଛି, ତାକୁ ୟୁଟ୍ୟୁବ୍, ଇନଷ୍ଟାଗ୍ରାମ, ଫେସବୁକ୍ରେ ଛାଡ଼ିକି ତଳେ ସବୁଠି ଲେଖା ହେଇଛି ପ୍ରେଜେଣ୍ଟେଡ଼ ବାଏ ତପି ମିଶ୍ର। ମାନେ ତପି ମିଶ୍ର ଏତେ ସାହିତ୍ୟିକ, ମାନେ ଯେଉଁ ଶିବ ତାଣ୍ଡବ ସ୍ତୋତ୍ରକୁ ସେ ନିଜେ ଲେଖିଛନ୍ତି। ମୁଁ ମାନିଥାନ୍ତି ଯଦି ଗୋଟେ ସରଳ ପଦ୍ୟ ହୋଇଥାନ୍ତା କି ତୁମ ପରି ଛୋଟ ପିଲାଟିଏ, ଗାଁ ଚାହାଳିର ଚାଟ ସିଏ, ଚେହେରାଟି ତାର ଡଉଲ ଡାଉଲ, ବୁଦ୍ଧିରେ ତାର ସରିଗେ, ଏଇଟା ଯଦି ତମେ ଲେଖିଥାନ୍ତ ମୁଁ ମାନିଥାନ୍ତି କି ତପି ମିଶ୍ର ଲେଖିଛନ୍ତି। ଆଉ ଏତେ ହାଇ ଲେବୁଲର ସାହିତ୍ୟିକ ଗୀତ ତପି ମିଶ୍ର ଲେଖିଦେଇଛନ୍ତି, ମାନେ ଆଗରୁ କିଛି ଲେଖା ଲେଖି ନାହିଁ, ଡାଇରେକ୍ଟ ଶିବ ତାଣ୍ଡବ ସ୍ତୋତ୍ର। ମାନେ ଏଇଟା କେମିତିଆ କଥା କହିଲ? ଜଣେ ମେଟ୍ରିକ ଦେଇନି କିନ୍ତୁ କହିଲାଣି ନା ମୁଁ ଗୋଟେ ଆଇଏଏସ୍ ଅଫିସର। ସେଥିପାଇଁ ଏହାର ଲେଖିକା ତପି ମିଶ୍ରଙ୍କୁ ଚୋର କହିକି ସମ୍ବୋଧନ କରିଛନ୍ତି।
ଦୁଃଖର କଥା ଯେ ସରୋଜ ମିଶ୍ର ବା ତପି ମିଶ୍ର ନାମକ ଜଣେ ୟୁଟ୍ୟୁବର ସେ ଜିନିଷକୁ ମୋ ପାଖରୁ ଚୋରି କରି ନେଇ
ତାର ଯାହା ଲିରିକ୍ସ ରହିଛି, ତାକୁ ସିଏ ଲେଖିଛନ୍ତି ଯେ ଲେଖକ ସରୋଜ ଅର୍ ତପି ମିଶ୍ର ବୋଲି ସେ ଲେଖିଛନ୍ତି ଯେ ସିଏ ନିଜେ ସେ ଓଡ଼ିଆ ଭାଷାରେ ଶିବ ତାଣ୍ଡବଟିକୁ ଲେଖିଛନ୍ତି। ବଟ୍ ପ୍ରକୃତ ପକ୍ଷରେ ସେଇ ଲେଖାଟି ଅଲରେଡ଼ି ପବ୍ଲିଶ ହେଇସାରିଛି ମୋର ବହିରେ।
ସେମିତିରେ ବି ତପି ମିଶ୍ରଙ୍କର ଏଇ ରିସେଣ୍ଟଲି ବହୁତ କଣ୍ଟ୍ରୋଭର୍ସି, ଯେମିତିକି ତାଙ୍କ ଭୁବନେଶ୍ୱର ମୁଣ୍ଡାଙ୍କ ସହିତ କଣ୍ଟ୍ରୋଭର୍ସି ଚାଲିଛି। ଆଉ ସେ ସେମିତି କାହାକୁ ବି ଧମକ ଦେଇ ଦେଉଛନ୍ତି, ଉଠେଇ ନେବି, ମାରିଦେବି, ଇଏ କରିଦେବି, ସେ କରିଦେବି। ଆଉ ଖ୍ରୀଷ୍ଟିଆନ ଯେଉଁ ଧର୍ମ ସାଙ୍ଗରେ ବି ତାଙ୍କର ଏବେ କ'ଣ ଚାଲିଥିଲା କି ମାନେ ଡାଇରେକ୍ଟ ପୁରା ଗାଳି ଦେଉଥିଲେ କି ଏମିତି ସେମିତି। ବେସିକାଲି କହିବାକୁ ଗଲେ ତପି ମିଶ୍ର ମାନେ ଆମର ଓଡ଼ିଶାର ମାନେ ହିନ୍ଦୁ ହୃଦୟ ସମ୍ରାଟ ହେବାକୁ ଚାହୁଁଛନ୍ତି ନା କଣ୍ଟ୍ରୋଭର୍ସି କିଙ୍ଗ ହେବାକୁ ଚାହୁଁଛନ୍ତି, ସେଇଟା ହେଲା ମୋର ଡାଉଟ୍।
अच्छा, ठीक है।
ତପି ମିଶ୍ର ଯେଉଁ ଦାବି କରୁଛନ୍ତି ଏ ଶିବ ତାଣ୍ଡବ ସ୍ତୋତ୍ର ସେ ନିଜେ ଲେଖିଛନ୍ତି, ତାଙ୍କ ପାଖରେ ନା ଏର ପ୍ରିଣ୍ଟିଂ ରାଇଟ୍ସ ଅଛି ନା ଅଡ଼ିଓ ଭିଜୁଆଲ ରାଇଟ୍ସ ଅଛି।
ପ୍ରିଣ୍ଟିଂ କପିରାଇଟ୍ ରହୁଛି ବିକେ ପବ୍ଲିକେସନ୍ସ ପ୍ରାଇଭେଟ୍ ଲିମିଟେଡ୍ ପାଖରେ। ସେଇ ପର୍ଟିକୁଲାର ପାର୍ଟର, ସେଇ ଶିବ ଓଡ଼ିଆ ଭାଷାରେ ଶିବ ତାଣ୍ଡବର ଅଡ଼ିଓ ଭିଜୁଆଲ ରାଇଟ୍ସ ରତ୍ନା ଫିଲ୍ମ ସହିତ ସାଇନ୍ କରାହେଇଥିଲା, ଯାହାର ଡକ୍ୟୁମେଣ୍ଟେସନ୍ ପ୍ରୁଫ୍ ବି ଆମ ପାଖରେ ଅଛି।
ତପି ମିଶ୍ର ନିଜକୁ ଓଡ଼ିଶାର ସବୁଠୁ ବଡ଼ ହିନ୍ଦୁ କହିକି ସମ୍ବୋଧନ କରୁଛନ୍ତି, କହୁଛନ୍ତି ମୋ ସାଥ ଦିଅ, ହିନ୍ଦୁମାନେ ଏକାଠି ହୁଅ। କିନ୍ତୁ ମାନେ ତପି ମିଶ୍ର ଜଣେ କେମିତିଆ ହିନ୍ଦୁ ଯିଏକି ନାରୀକୁ ସମ୍ମାନ ଦେବା ଶିଖିନାହାନ୍ତି? ମାନେ ତାଙ୍କୁ ର ରା ସେଇ ଭାଷା କହିକି ମାନେ ତାଙ୍କୁ ଗାଳି ଦେଉଛନ୍ତି। ତାଙ୍କ ଉପରେ ଯେତେବେଳେ କଥା ଆସିଲା, ସେ କେମିତି କ'ଣ କହୁଛନ୍ତି ଶୁଣନ୍ତୁ।
ସେ ଲେଖିକା ନା ମୋ ଇଏ ହେଲା, ଏ ଦେଇଥିଲି ଗୋଟେ ତଳୁ ଛିଡେଇକି, ସେଇଟା ସିଏ ରାଣ୍ଡ ମାନେ ଯେତେବେଳେ ଧର୍ମ ଚର୍ଚ୍ଚା କରିବେ।
ହିନ୍ଦୁ ଧର୍ମରେ ଗୋଟେ କଥା ଅଛି, ଯତ୍ର ପୂଜ୍ୟନ୍ତେ ନାରୀ ତତ୍ର ପୂଜ୍ୟନ୍ତେ ଦେବତା। ମାନେ ଯେଉଁଠି ନାରୀମାନେ ପୂଜା ପାଆନ୍ତି ସେଇଠି ହିଁ ଦେବତା ବାସ କରନ୍ତି। ଆଉ ତପି ମିଶ୍ର କେମିତିଆ ଗୋଟେ ନମ୍ବର ୱାନ୍ ଓଡ଼ିଶାର ହିନ୍ଦୁ ଲୋକ ଯିଏକି ନାରୀକୁ ଏମିତିଆ କଥା କହୁଛନ୍ତି? ମାନେ ତାଙ୍କ ଉପରେ ଯେତେବେଳେ କଥା ଆସିବ, ସିଏ ମୋର ଡ୍ୟାସ୍ ଲେଖିକା, ସିଏ ମୋର ତଳ ବାଳ ସହିତ ସମାନ ନୁହଁ। ଆଉ ସିଏ କ'ଣ କହିଲେ, ଡ୍ୟାସ୍ ମାନେ ଯେତେବେଳେ ଧର୍ମ ଚର୍ଚ୍ଚା କରନ୍ତି, ଏମିତି କ'ଣ ଭାଇ କହିବା କଥା?
जनता माफ नहीं करेगी।
କହୁଛନ୍ତି ଶିବ ତାଣ୍ଡବ ସ୍ତୋତ୍ର ମୋର। ଯେତେବେଳେ ଆପଣ କୌଣସି ଗୋଟେ ଜିନିଷକୁ ନିଜ ନାଁରେ ରେଜିଷ୍ଟର କରିଦେଲେ, ତା ଉପରେ ବେଶୀ କଲଚର ହେଇପାରୁନି, ତାକୁ ଅଲଗା ଲୋକମାନେ ଅଲଗା ଅଲଗା ତରିକାରେ ପ୍ରେଜେଣ୍ଟ କରିପାରିବନାହାନ୍ତି ଲୋକମାନଙ୍କ।
ଯେଉଁମାନେ ସବୁ ଜିନିଷର କପିରାଇଟ୍, ପେଟେଣ୍ଟ ରାଇଟ୍ସ ସବୁ ଦେଉଛନ୍ତି, ସେମାନେ କିଛିଟା ୟୁନିକ୍ ଦେଖିକି ତ ଦେଉଥିବେ।
ମାନେ ଅନ୍ୟ ଜିନିଷ ଠାରୁ ଅଲଗା ହେଇଥିବ, କିଛିଟା ୟୁନିକନେସ୍ ଥିବ, ସେଥିପାଇଁ ତ ପେଟେଣ୍ଟ ରାଇଟ୍ସ ଦିଆ ହୁଏ। ଆଉ ତମେ ଯେଉଁଟା ପୁରା ତାଙ୍କର ନେଇକି ଛାପିଦେଲ, ମାନେ ନିଜେ କ୍ରେଡ଼ିଟ୍ ନେଇଗଲ କି ତମେ ଲେଖିଛ, ସେଇଟା ଠିକ୍। ସିଏ ଯଦି ତାଙ୍କର ରାଇଟ୍ସ ଥିବା ଜିନିଷକୁ ଯଦି କହିଦେଲେ କି ସେଇଟା ମୋ ଜିନିଷ, ତମେ କାହିଁ ୟୁଜ୍ କଲ, ତାଙ୍କୁ ମା ଭଉଣୀ ଗାଳି, ତମେ ଗୋଟେ ଡ୍ୟାସ୍, ତମେ ସେ ଧର୍ମ ଚର୍ଚ୍ଚା କର ନାହିଁ।
ଆଉ ଜଣଙ୍କର ପୋଷ୍ଟରେ ସିଏ କମେଣ୍ଟ କରିଛନ୍ତି, ଡାଇରେକ୍ଟଲି ମୋ ନାଁ ଲେଖି ଗୋଟେ ବହୁତ ଡେରୋଗେଟୋରୀ ଷ୍ଟେଟମେଣ୍ଟ ଦେଇଛନ୍ତି, ଯେଉଁଟାକି ବହୁତ ଖରାପ, ଯାହା ତଳେ ମୁଁ କୌଣସି ପ୍ରକାର ଉତ୍ତର ଦେଇନାହିଁ। Rather I filed a case.
ଆଉ ସେମିତି କହିଲେ ତ ଜଣେ ଭଗବତ ଗୀତାକୁ ନେଇକି ଦେଇଦେବ, କହିବ ଏଇଟା ମୁଁ ଲେଖିଛି। ସେ କ'ଣ ପେଟେଣ୍ଟ ଦେବା ବାଲା, ରାଇଟ୍ସ ଦେବା ବାଲା କ'ଣ ତାକୁ ବି କହିଦେବେ କି ଭଗବତ ଗୀତା ତମେ ଲେଖିଛ ବୋଲି? ତା ପାଇଁ ସବୁ ରିସର୍ଚ୍ଚ ହେଉଥିବ ନା ନାହିଁ? ଆଉ ଭାଇ, ଏଇଠି ସମସ୍ତେ ଇଣ୍ଟରନେଟ୍ ୟୁଜ୍ କଲେଣି, ସମସ୍ତେ ଫୋନ୍ ୟୁଜ୍ କଲେଣି, ସମସ୍ତେ ଜାଣିଛନ୍ତି କି କିଏ ଠିକ୍ କିଏ ଭୁଲ। ଆଉ ତମେ ଯେତେ ଘୋଡ଼େଇଲେ କ'ଣ ହେବ? କିଛି ହେଇପାରିବନି। ହଉ, ଆସ ପ୍ରମାଣ କରିଦେବା କି ତମେ ସତରେ ସେଇଟା ଲେଖିଛ ନା ଲେଖିନ।
ଯେ 2023 ମସିହାରେ ଅଗ୍ନି ପରୀକ୍ଷା ବହିରେ ଯେଉଁ ମୋର ଓଡ଼ିଆରେ ଶିବ ତାଣ୍ଡବଟି ପ୍ରକାଶିତ ହେଇଥିଲା, ସେଥିରେ ଗୋଟେ ପର୍ଟିକୁଲାର ଲାଇନ୍ ଅଛି ଯେ ନବୀନ ମେଘ ମଣ୍ଡଳୀ ପ୍ରଦ୍ୟୋତ କମ୍ପିତ ଭୀତ ନବୀନ ଚନ୍ଦ୍ର କୌମୁଦି ତମ ସୁକଣ୍ଠେ ବନ୍ଦିତ। ତାର ଅର୍ଥ ଯଦି ଦର୍ଶକ ଦେଖୁଥିବେ, ଜାଣିପାରୁଥିବେ ଯେ ପ୍ରଦ୍ୟୋତର ଅର୍ଥ ହେଲା ସୂର୍ଯ୍ୟ ରଶ୍ମି। କିନ୍ତୁ ସରୋଜ ମିଶ୍ର ଯେତେବେଳେ ତାକୁ କପି କରିକି ନେଇଛନ୍ତି, ତାର ଅର୍ଥ ସେ ବୁଝି ନାହାନ୍ତି। ଓଡ଼ିଆରେ ଶିବ ତାଣ୍ଡବରେ ଲେଖା ହେଇଥିବା ଓଡ଼ିଆ ଶବ୍ଦର ଅର୍ଥ ସେ ବୁଝି ନାହାନ୍ତି। ସେ ତାକୁ ଗାଇଛନ୍ତି ପ୍ରଦ୍ୟୋକମ୍ପିତ ଭୀତ।
ତମେ ତ ଜାଣିଛ ତମ ଭାଇ ବିନା ପ୍ରୁଫ୍ରେ କିଛି କରେନି। ମୁଁ ଖୋଜିଲି, ତମେ ଦେଖ କେତେ କଷ୍ଟ ଗୀତ, ପ୍ରଦ୍ୟୁତ ମିତ ଇଏ ସିଏ ଡମ ଡମ ଡମ, ମାନେ ଭାରି କଷ୍ଟ ମାନେ ବୋଲିବା। ମୁଁ ସେଇଟା ପୁରା ଧ୍ୟାନ ଦେଇକି ଶୁଣିକି ଖୋଜିକି ବାହାର କଲି। ହଁ, ସେଥିରୁ ପାଇଲି କି ତପି ମିଶ୍ର ଭୁଲ କରିଛନ୍ତି।
ନବୀନ ମେଘ ମଣ୍ଡଳୀ ପ୍ରଦ୍ୟକମ୍ପିତ ଭୀତ, ପ୍ରଦ୍ୟକମ୍ପିତ ଭୀତ, ନବୀନ ଚନ୍ଦ୍ର କୌମୁଦୀ ତୁମ ସୁକଣ୍ଠେ ବନ୍ଧିତ।
ଶୁଣିଲ ତ, ସେ ମ୍ୟାଡ଼ାମ୍ ଯାହା କହୁଛନ୍ତି, ପ୍ରଦ୍ୟୁତ କମ୍ପିତକୁ ଇଏ କହିଦେଇଛନ୍ତି ପ୍ରଦ୍ୟୁକମ୍ପିତ। ଆ ମାନେ ବି ସିଏ ଭଲ ବୁଝେଇକି କହିଛନ୍ତି, ମୁଁ କହିପାରୁନି। ଏଇଟା କୁଆଡ଼େ ଗୋଟେ
କି ଗୋଟେ ଜଘନ୍ୟ ଅପରାଧ। ନବୀନ ଚନ୍ଦ୍ର କୌମୁଦି, କୌମୁଦି ଶବ୍ଦର ଅର୍ଥ ହେଲା ଚନ୍ଦ୍ର କିରଣ, ଚନ୍ଦ୍ର କିରଣକୁ କୁହାଯାଏ କୌମୁଦି। ଆଉ କୌମିଦି ବା କୌମୋଦିକ ଶବ୍ଦର ଅର୍ଥ ହେଲା ଶ୍ରୀ ଜଗନ୍ନାଥଙ୍କ ଗଦାର ନାଁ। ସେ କୌମୁଦି ଶବ୍ଦକୁ ଉଚ୍ଚାରଣ କରିଛନ୍ତି କୌମିଦି, ନବୀନ ଚନ୍ଦ୍ର କୌମିଦି, ଯାହାକି ଆଉ ଏକ ଜଘନ୍ୟ ଅପରାଧ। ତମ ସୁକଣ୍ଠେ ବନ୍ଧିତ, ତମ ଏଠି ତମର ଅର୍ଥ ହେଲା ତମସା ବା ଅନ୍ଧକାର। ତାକୁ ସେ ବୁଝିନାହାନ୍ତି, ତାକୁ ସେ କହିଛନ୍ତି ତୁମ ସୁକଣ୍ଠେ ବନ୍ଦିତ। ଆପଣ ବୁଝିପାରୁଛନ୍ତି, ଯେତେବେଳେ ମାଙ୍କଡ଼କୁ ଜଣେ କପି କରେ, ସେ କାଙ୍କଡ଼ ଲେଖିଦିଏ।
ଲେଖିକା ଏଠି ତପି ମିଶ୍ରଙ୍କୁ ମାଙ୍କଡ଼ କହି ସମ୍ବୋଧନ କରୁଛନ୍ତି। ଏଇ ମାଙ୍କଡ଼ କାଙ୍କଡ଼ରୁ ତମେ ତ ଜାଣିଥିବ, ମୁଁ ଖାଲି ଗୋଟେ ଫ୍ଲେମ୍ ରୋଲ୍, ଖାଲି ଗୋଟେ ରୋଷ୍ଟର ନୁହଁ। ଯେଉଁମାନେ ମୋତେ ଆଗରୁ ଦେଖିଛ, କବି ଫ୍ଲେମ୍ ରୋଲ୍ ନାମକ ମୁଁ ଗୋଟେ ମହାନ କବି। ସେ ମାଙ୍କଡ଼ କାଙ୍କଡ଼ ଶୁଣିକି ମୋର ଗୋଟେ ମାନେ କବିତା, ଯେଉଁଟାକି ମୁଁ ନିଜେ ଲେଖିଛି, ମୋ ମନକୁ ଆସୁଛି। ମାଙ୍କଡ଼ ଖାଇ କାଙ୍କଡ଼ କଷି ମଧୁବାବୁଙ୍କ ବାରରେ ବସି। ଏଇଟା ମୁଁ ନିଜେ ଲେଖିଛି। ଏଇ କଥା ଶୁଣିକି ତମେ ଯେମିତି ମୋତେ ବହୁତ ପରିମାଣରେ ଗାଳି କମେଣ୍ଟ ସେକ୍ସନରେ ଦେବ, ସେମିତି ତପି ମିଶ୍ରଙ୍କୁ ବି ଏଇ କଥା ସବୁ ଶୋଭା ଦେଉନି। ଅନ୍ୟର କ୍ରେଡ଼ିଟ୍ ନିଜକୁ ନେଇଯିବା, ନିଜକୁ ସବୁଠୁ ବଡ଼ ହିନ୍ଦୁ କହିବା ଆଉ ଅନ୍ୟମାନଙ୍କୁ ଧମକ ଦେବା, ଗାଳି ଦେବା, ମୋତେ ଲାଗୁଛି କପି ଯେଉଁ ସରି ତପି ମିଶ୍ର, ସରି କପି ମିଶ୍ର କହିଦେଇଥାନ୍ତି, ସଚ୍ ଛୁପତା ନାହିଁ। ମାନେ ମୋ କହିବା କଥା, ତପି ମିଶ୍ରଙ୍କୁ ମାନେ ଯେଉଁ ହଠାତ୍ ଏତେ ସକ୍ସେସ୍ ପାଇଲେ, ମାନେ ସେ ଯେହେତୁ ଗୋଟେ ରାଜନେତା, ତାଙ୍କ ରାଜନୀତିରେ ମୁଁ ଶୁଣିଥିଲି ନାଁ ଅଛି, ସେ ଗୋଟେ ପଡ଼କାଷ୍ଟ ଚ୍ୟାନେଲ୍ ଆରମ୍ଭ କଲେ, ରାଣୀ ପଣ୍ଡା, ନିଶା ମହାରାଣା, ଏମିତି ସବୁ ବଡ଼ ବଡ଼ ଓଡ଼ିଶାର ଆର୍ଟିଷ୍ଟକୁ ଡକେଇକି ତାଙ୍କର ଜଲ୍ଦି 100K ହେଇଗଲା। ସେ ନିଜକୁ ସେଥିପାଇଁ ବୋଧେ ମାନେ ବହୁତ ମାନେ ପିମ୍ପୁଡ଼ି ଯେମିତି ରୁଖା ଉପରେ ଚଢ଼ିଲେ ସ୍ୱର୍ଗକୁ ଦି ଆଙ୍ଗୁଳି, ସେ ନିଜକୁ ବହୁତ ବଡ଼ ମାନେ ୟୁଟ୍ୟୁବର ଭାବିକି ବୋଧେ ଏମିତି ସବୁ ମାନେ ଗର୍ବ ବଢ଼ିଗଲେ ଯାହା ହୁଏ। ଆଉ ମୋତେ ଲାଗୁଛି ସେଇ ପରିସ୍ଥିତି। କିନ୍ତୁ ଯେତେ ସଂସାରରେ ଆମେ ନମ୍ର ରହିବା ସେତେ ଭଲ, ସେତେ ଆମେ ଆଗକୁ ବଢ଼ିବା। ଆଉ ତପି ଭାଇ, ଆଉ କ'ଣ, ଏଇଆ ମୋର ଭିଡ଼ିଓ ଥିଲା। ଆଉ କ'ଣ, ତପି ଭାଇଙ୍କୁ ଯଥାଶୀଘ୍ର କୋର୍ଟରୁ ବେଲ୍ ମିଳିଯାଉ। ଭୁଲ ସମସ୍ତଙ୍କ ଠାରୁ ହୁଏ। ଚାଲ ଆମେ ଆଗକୁ ବଢ଼ିଯିବା, ମାଡ଼ିଯିବା। ତ ଯଦି ଭିଡ଼ିଓଟା ତୁମକୁ ଭଲ ଲାଗିଲା, ଲାଇକ୍ କରିଦିଅ।
ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରି ପକାଅ, କରି ପକାଅ, ସେୟାର ମଧ୍ୟ କରି ପକାଅ, କରି ପକାଅ, କରି ପକାଅ। ଚ୍ୟାନେଲଟାକୁ ତ ତୁମେ ସବସ୍କ୍ରାଇବ୍ କରିଦେଉଛ, କିନ୍ତୁ ଯେଉଁମାନେ କରିନ ସାଙ୍ଗେ ସାଙ୍ଗେ କରିଦିଅ। ଆମର ତ 25,000 ହେବାକୁ ଆଉ 400 ଖଣ୍ଡେ ସବସ୍କ୍ରାଇବର ଦରକାର। ଏଇ ବର୍ଷ ସୁଦ୍ଧା ଆମର ଲକ୍ଷେ ଟାର୍ଗେଟ୍ ପୂରଣ କର ତମେ, ହେଲା ତ? ଆଜି ଭିଡ଼ିଓଟିକୁ ଆମେ ଏତିକିରେ ଶେଷ କରିବା। ଜୟ ହିନ୍ଦ, ଭାରତ ମାତା କି ଜୟ।
बहिया में कसी के सैया मारेला कच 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 कच। बहिया में कसी के सैया मारेला कच कच कच।